ଖ୍ରୀଷ୍ଟ ପ୍ରେମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ନମସ୍କାର ଜଣାଏ। ଆଜିର ଏହି ଦିନରେ ପ୍ରଭୁ ପୁଣି ଥରେ ଆମମାନଙ୍କୁ ଏକ ନୂତନ ଦିବସ ଦେଖାଇ ଅଛନ୍ତି ଏବଂ ଗୀତସଂହିତା 3 ଅଧ୍ୟାୟରୁ ଆମମାନଙ୍କୁ କିଛି ଶିକ୍ଷା ଦେବା ପାଇଁ ସେ ପ୍ରସ୍ତୁତ କରିଅଛନ୍ତି, ସେଥିପାଇଁ ମୁଁ ବିଶେଷ ଧନ୍ୟବାଦ ଦିଏ। ଆସୁ ଏହି ଗୀତ ସଂହିତାକୁ ଯିବା ପୂର୍ବରୁ ଆମେ ଛୋଟ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଏତେବେଳେ ତୁମର ପବିତ୍ର ମହାନାମକୁ ଆମେ ବିଶେଷ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜିର ଦିନ ପାଇଁ ଏବଂ ଆଜିର ସମୟ ପାଇଁ ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ। ଯେତେ ଜଣ ମଧ୍ୟ ଏହି ଗୀତସଂହିତା 3 ଅଧ୍ୟାୟକୁ ଶୁଣିବେ ପ୍ରଭୁ, ଯାହା ତୁମେ ଆଜି ଶିକ୍ଷା ଦେବାକୁ ଯାଉଅଛ, ସମସ୍ତ ବିଷୟରେ ତୁମେ କଥା କୁହ ବୋଲି ଆମେ ବିଶ୍ୱାସ କରୁଅଛୁ। ସମସ୍ତ ବିଷୟ ତୁମ ହସ୍ତରେ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ମୋ ପ୍ରିୟମାନେ, ଆପଣମାନେ ଯେପରି ଗତ ଦିନମାନଙ୍କରେ ଗୀତସଂହିତା 1 ଅଧ୍ୟାୟ ଏବଂ 2 ଅଧ୍ୟାୟକୁ ଦେଖି ଆସୁଅଛନ୍ତି, ସେହିପରି ଆମେ 3 ଅଧ୍ୟାୟକୁ ମଧ୍ୟ ଦେଖିବା। ଆଜି ପରମେଶ୍ୱର ବାକ୍ୟରୁ ଆମକୁ କ'ଣ ଶିକ୍ଷା ଦେବାକୁ ଚାହାନ୍ତି, ତା ପୂର୍ବରୁ ଆମେ ଯଦି ଦେଖିବା ତାହେଲେ ଗୀତସଂହିତା 3 ଅଧ୍ୟାୟର ତାର ପ୍ରଥମ ଯେଉଁ ବିଷୟ ଲେଖାଯାଇଅଛି, ଦାଉଦଙ୍କର ଆପଣା ପୁତ୍ର ଅବସଲୋମ ନିକଟରୁ ପଳାୟନକାଳୀନ ଗୀତ। ତ ସ୍ପଷ୍ଟ ଭାବରେ ଆମେ ଗୋଟିଏ ବିଷୟକୁ ଦେଖିବାକୁ ପାଉଅଛୁ, ଯାହାକି ଦାଉଦଙ୍କ ବିଷୟରେ ଏବଂ ଅବସଲୋମଙ୍କ ବିଷୟରେ ଏଠାରେ ଉଲ୍ଲେଖ କରାଯାଇଛି। ମୋର ପ୍ରିୟମାନେ, ଏହି 3 ଅଧ୍ୟାୟକୁ ବୁଝିବାକୁ ହେଲେ ଆମେ ପ୍ରଥମତଃ ଏହି ବିଷୟକୁ ଜାଣିବାକୁ ପଡ଼ିବ ଯେ ଅବସଲୋମ ଏବଂ ଦାଉଦଙ୍କର ଯେଉଁ ବିଷୟରେ ଏଠାରେ ଉଲ୍ଲେଖ କରାଯାଇଛି ତାହା ପ୍ରକୃତରେ କ'ଣ ଥିଲା। ଆଉ ଏହି 3 ଅଧ୍ୟାୟକୁ ବୁଝିବାକୁ ହେଲେ ଆମେ ଦ୍ୱିତୀୟ ସାମୁଏଲ ତାର 15 ଅଧ୍ୟାୟ, 16 ଅଧ୍ୟାୟ, 17 ଅଧ୍ୟାୟ ଏ ବିଷୟକୁ ଆମମାନଙ୍କୁ ପଢ଼ିବାକୁ ପଡ଼ିବ। କାରଣ ଅବସଲୋମ ତାଙ୍କର ପିତାଙ୍କ ପ୍ରତି କେଉଁ ମନୋଭାବ ରଖିଥିଲେ, ତାଙ୍କ ପିତାଙ୍କ ପ୍ରତି କେଉଁ ଦୃଷ୍ଟିରେ ଚାହୁଁଥିଲେ, ସେ ସମସ୍ତ ବିଷୟ ସେଠାରେ ବର୍ଣ୍ଣନା କରାଯାଇଛି। ଯଦି ଆମେ 15 ଅଧ୍ୟାୟର ତାର 4 ପଦରୁ ପଢ଼ିବା, ତାହେଲେ ଅବସଲୋମଙ୍କର ତାଙ୍କର ଚରିତ୍ର ବିଷୟ ଆମେ ଦେଖିବାକୁ ପାଇବା, ଯାହାକି ଅବସଲୋମ ନିଜକୁ ନେଇକି ବହୁତ ଗର୍ବ ମନେ କରୁଥିଲେ ଆଉ ସେ ଚାହୁଁଥିଲେ ଯେ ମୁଁ ଏହି ରାଜ୍ୟର ରାଜତ୍ୱ କରିବି ବୋଲି। ଯଦି ଆମେ ଅବସଲୋମର ତାଙ୍କର ଏବ୍ରୀ ଭାଷାର ଅର୍ଥକୁ ଦେଖିବା, ତାହେଲେ "My father is in peace" ବୋଲି କୁହାଯାଏ, ଯାହାକି ସେ ଗୋଟିଏ ଶାନ୍ତିର ପାତ୍ର ବୋଲି ମଧ୍ୟ ଆମେ ଉଚ୍ଚାରଣରେ କହିଥାଉ ତାଙ୍କର ଅର୍ଥ। କିନ୍ତୁ ଏପରି ଏକ ଶାନ୍ତିର ପାତ୍ରଙ୍କ ଜୀବନରେ ଏପରି ଏକ ଶାନ୍ତିର ବ୍ୟକ୍ତି ଯଦି ତାଙ୍କର ନାମ ଅଟେ, ତାହେଲେ ଆମେ ଜାଣିବାକୁ ପଡ଼ିବ ଯେ କିପରି ଭାବରେ ତାଙ୍କ ମଧ୍ୟରେ ଏପରି ଘୃଣାର ମନୋଭାବ ଏବଂ ଏପରି ଗର୍ବର ମନୋଭାବ ଆସୁଅଛି। ଅନେକ ସମୟରେ ଯେତେବେଳେ ରାଜତ୍ୱ ଆଉ ପଦବୀର କଥା ଆସୁଥିଲା, ସେତେବେଳେ ଅନେକ ସମୟରେ ରାଜାମାନେ କ'ଣ କରୁଥିଲେ ନା ତାଙ୍କର ପଦବୀ ଏବଂ ତାଙ୍କର ଅଧିକାରକୁ ସେମାନେ ଲକ୍ଷ୍ୟ କରୁଥିଲେ। ଆଜି ମଧ୍ୟ ଆମେ ଯଦି ଦେଖିବା, ତାହେଲେ ଯେତେବେଳେ ପଦବୀର କଥା ଆସିଥାଏ କୌଣସି ସ୍ଥାନରେ, ସେତେବେଳେ ସମସ୍ତେ ସେହି ପୋଜିସନ୍ ଏବଂ ସେହି ପଦବୀକୁ ଚାହିଁଥାନ୍ତି ଯେ ଆମେ ମଧ୍ୟ ସେହି ପଦବୀରେ ରହିବୁ। ଯଦି କିଛି ଉଚ୍ଚ ପଦବୀ ଦିଆଯାଉଅଛି, ତାହେଲେ ସେମାନଙ୍କୁ ଭଲ ଲାଗିଥାଏ, କିନ୍ତୁ ଯଦି ତଳକୁ ପଦବୀ ଅଛି, ତାହେଲେ ସେମାନେ କେବେ ମଧ୍ୟ ସେଇଠାରେ ରାଜି ହୋଇନଥାନ୍ତି। ତ ମୋର ପ୍ରିୟମାନେ, ଏଠାରେ ମଧ୍ୟ ଆମେ ସମାନ ବିଷୟକୁ ଦେଖିବାକୁ ପାଉଅଛୁ, ଯାହାକି ଦାଉଦଙ୍କର ଯେଉଁ ରାଜତ୍ୱ ଥିଲା, ଦାଉଦ ଯେଉଁ ଅଧିକାର କରୁଥିଲେ, ତାହା ଅବସଲୋମ ପସନ୍ଦ କରୁନଥିଲେ। ତାଙ୍କର ଇଚ୍ଛା ତାହା ଥିଲା ଯେ ସେ କିପରି ଭାବରେ, ଯଦି ଆମେ 4 ପଦ, ଦ୍ୱିତୀୟ ସାମୁଏଲ ତାର 15 ଅଧ୍ୟାୟ 4 ପଦ ପଢ଼ିବା, ସେଠାରେ ସେ ଆମେ ଦେଖିବାକୁ ପାଉଅଛୁ ଯେ ଅବସଲୋମ କହୁଅଛନ୍ତି ଯେ ମୁଁ ଯଦି ରାଜତ୍ୱ କରିଥାନ୍ତି, ମୁଁ ଯଦି ଏହି ଲୋକମାନଙ୍କୁ ଲିଡ୍ କରିଥାନ୍ତି, ତାହେଲେ ମୁଁ ଭଲ ଭାବରେ କରିଥାନ୍ତି। ତାଙ୍କର କହିବାର ଅର୍ଥ ଆମେ ସେଠାରେ ଦେଖିବାକୁ ପାଉଅଛୁ। ତ ଦାଉଦଙ୍କ ପ୍ରତି ତାଙ୍କର ଘୃଣା ଭାବ ଏବଂ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା, କଷ୍ଟ ଥିଲା, ସେ ବିଷୟକୁ ଆମେ ଦେଖିବାକୁ ପାଉଅଛୁ। ତ ପ୍ରଥମ ବିଷୟ ଆମେ ବୁଝିବାକୁ ପଡ଼ିବ ଯେ ଅବସଲୋମ ଏବଂ ଦାଉଦଙ୍କର ଯେଉଁ ପ୍ୟାସେଜ ଏଠାରେ ଲେଖାଯାଇଛି, ଦାଉଦ ଏବଂ ଅବସଲୋମଙ୍କର ଯେଉଁ ଇତିହାସ ଏଠାରେ ବର୍ଣ୍ଣନା କରାଯାଇଛି, ତାହା ଦ୍ୱିତୀୟ ସାମୁଏଲରେ ଆମେ ଦେଖିବାକୁ ପାଇବା। ଆଉ ଏହି ଗୀତ ସଂହିତାକୁ ଯଦି ଆମେ ଦେଖିବା, ତାହାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯାହାକି 3 ଅଧ୍ୟାୟର ତାର 1 ପଦରୁ 2 ପଦ ଗୋଟିଏ ଭାଗ ବୋଲି କୁହାଯାଏ ଏବଂ 3 ପଦରୁ 4 ପଦ ଗୋଟିଏ ଭାଗ କୁହାଯାଏ ଏବଂ 5 ପଦରୁ 8 ପଦ ଗୋଟିଏ ଭାଗ କୁହାଯାଏ। ତ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି, କିନ୍ତୁ ଅନେକ ସମୟରେ ଏହାକୁ ଦୁଇ ଭାଗରେ ମଧ୍ୟ ବିଭକ୍ତ କରାଯାଇଛି ବୋଲି କୁହାଯାଏ, ଯାହାକି 1ରୁ 3 ପଦ ପର୍ଯ୍ୟନ୍ତ ଆଉ 4ରୁ 8 ପଦ ପର୍ଯ୍ୟନ୍ତ ମଧ୍ୟ ବିଭକ୍ତ କରାଯାଇଛି। ତ ଅନେକ ବିଷୟ ରହିଅଛି, ଯାହାକି ଅନେକ ଜ୍ଞାନୀ ଲୋକମାନେ ଏହି ସମସ୍ତ ମତ ଦେଇଥାନ୍ତି। କିନ୍ତୁ ଆମେ ଯଦି ଦେଖିବା ଗୀତସଂହିତା ତାର 1 ପଦରେ, ତାହେଲେ ଦାଉଦ ଗୋଟିଏ ନିବେଦନର ପତ୍ର ଏଠାରେ ପରମେଶ୍ୱରଙ୍କ ସହିତ ରଖୁଅଛନ୍ତି। ଦାଉଦ ଗୋଟିଏ thanks giving prayer ତାଙ୍କର ଜୀବନରେ ଆମେ ଦେଖିବାକୁ ପାଉଛୁ, ଯାହାକି ପରମେଶ୍ୱରଙ୍କ ଠାରେ ସେ ଅଳି କରୁଅଛନ୍ତି। ପ୍ରଥମ ପଦରେ ଏହା କୁହାଯାଉଅଛି, ହେ ସଦାପ୍ରଭୁ, ମୋର ବିପକ୍ଷମାନେ କିପରି ବଢ଼ିଅଛନ୍ତି, ମୋ ବିରୁଦ୍ଧରେ ଉତ୍ଥିତ ଲୋକ ଅନେକ। ତ ପ୍ରଥମ ବିଷୟ ଆମେ ଦେଖିବାକୁ ପାଉଛୁ ମୋର ପ୍ରିୟମାନେ ଯେ ସଦାପ୍ରଭୁଙ୍କୁ ସେ ଜଣାଉଛନ୍ତି, ମୋହର ବିପକ୍ଷରେ କିପରି ଲୋକମାନେ ବଢ଼ିଅଛନ୍ତି, ବିପକ୍ଷରେ କିପରି ଅନେକ ଲୋକ ବଢ଼ୁଅଛନ୍ତି।
ଦାଉଦ ଯେଉଁମାନଙ୍କ ସହିତ ବିଶ୍ୱାସରେ ଥିଲେ, ଦାଉଦ ଯେଉଁମାନଙ୍କୁ ଭରସା ରଖିଥିଲେ, ସେହି ବ୍ୟକ୍ତିମାନେ ହିଁ ଦାଉଦଙ୍କ ପ୍ରତି ଫେରୁଛନ୍ତି ଆଉ ଦାଉଦଙ୍କ ପରେ ସେମାନେ କଥା କହୁଛନ୍ତି। ଆଜି ମଧ୍ୟ ମୋର ପ୍ରିୟମାନେ, ଆମ ଜୀବନରେ, ଆପଣଙ୍କ ଜୀବନରେ ଆପଣମାନେ ଦେଖିବାକୁ ପାଇଥିବେ ଯେ ଆମେ ଯେଉଁମାନଙ୍କୁ ବିଶ୍ୱାସ କରିଥାଉ, ଯେଉଁମାନଙ୍କ ସହିତ ଚାଲିଥାଉ, ସେମାନେ ଆମ ବିରୁଦ୍ଧରେ ଯେତେବେଳେ ଠିଆ ହୁଅନ୍ତି, ତାହା ବହୁତ କଷ୍ଟକର ବିଷୟ ହୋଇଥାଏ। ଏଇ ଗୀତସଂହିତା 3 ଅଧ୍ୟାୟରେ ଆମେ ସମ୍ପୂର୍ଣ୍ଣ ଭାବରେ ତାହା ଦେଖିବାକୁ ପାଉଅଛୁ, ଯାହାକି ନିଜ ପୁତ୍ର ନିଜ ବାପାଙ୍କ ବିରୁଦ୍ଧରେ ଯେତେବେଳେ ଉଠୁଅଛି, ବାପାଙ୍କୁ କିପରି ଲାଗୁଥିବ। ଆଜି ସେହିପରି ନିଜର ଘନିଷ୍ଠ ବନ୍ଧୁ ହେଉ ବା ନିଜର ଘନିଷ୍ଠ ପରିଜନ ହୁଅନ୍ତୁ ବା ନିଜର ଘନିଷ୍ଠ ପୁତ୍ର ହୁଅନ୍ତୁ ନା କାହିଁକି, ଯଦି ସେମାନେ ଆମ ନିଜ ବିରୁଦ୍ଧରେ ଉଠିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟିଏ କଷ୍ଟ ଆମେମାନେ ଅନୁଭବ କରିଥାଉ। ଦାଉଦଙ୍କ ଜୀବନରେ ସେହି କଷ୍ଟକୁ ଆମେ ଏଠାରେ ଦେଖିବାକୁ ପାଉଅଛୁ। କୁହାଯାଉଛି ଯେ ମୋ ବିରୁଦ୍ଧରେ ଅନେକ ଲୋକ ବଢ଼ିଅଛନ୍ତି, ମୋ ବିରୁଦ୍ଧରେ ଉତ୍ଥିତ ଲୋକ ଅନେକ ବୋଲି କୁହାଯାଉଛନ୍ତି। ମାନେ ତାର ହିସାବ ସେ ଦେଇପାରୁନାହାନ୍ତି, ତାର ଗଣନା ନାହିଁ ମୋର ପ୍ରିୟମାନେ। ଆଜି ଯଦି ଦାଉଦଙ୍କ ଜୀବନକୁ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ହୋଇତପାରେ ତାହା ସହସ୍ର ବା ଅୟୁତ ଲୋକ ଥାଇପାରନ୍ତି, ହଜାର ହଜାର ଲୋକ ଥାଇପାରନ୍ତି, କିନ୍ତୁ ଆଜି ଆମ ଜୀବନରେ ଯଦି ଗୋଟିଏ ଲୋକ ଉଠୁଛି, ତାହେଲେ ଆମେମାନେ ଅସହ୍ୟ ପୀଡ଼ା ବୋଲି ଭାବୁଅଛୁ। ଆମେମାନେ ଜାଣିବାକୁ ପଡ଼ିବ ସେଦିନ ଦାଉଦ କିପରି ଧୈର୍ଯ୍ୟ ରଖି ଆଗକୁ ବଢ଼ିଥିଲେ। ଯଦି ଆମେ ତଳକୁ ପଢ଼ିବା, ଲେଖା ଅଛି 2 ପଦରେ, ଅନେକେ ମୋ ପ୍ରାଣ ବିଷୟରେ କହନ୍ତି, ପରମେଶ୍ୱରଙ୍କ ନିକଟରେ ତାହା ପାଇଁ ପରିତ୍ରାଣ ନାହିଁ। ଦେଖନ୍ତୁ, ଏ ଜାଗାରେ ପରମେଶ୍ୱରଙ୍କ ପ୍ରତି ଦାଉଦଙ୍କର କ'ଣ ମନୋଭାବ ଅଛି ତାହା ଲୋକମାନେ ଜାଣିପାରୁନାହାନ୍ତି, କିନ୍ତୁ ଦାଉଦ କହୁଅଛନ୍ତି, ଯେଉଁ ବିଷୟ ସେ ଶୁଣିଛନ୍ତି ସେ ବିଷୟକୁ ସେ ଏଠାରେ ପ୍ରକାଶ କରୁଅଛନ୍ତି। ଦାଉଦ କହୁଅଛନ୍ତି ଯେ ଅନେକ ଲୋକମାନେ ଏହା ମଧ୍ୟ କହନ୍ତି ଯେ ତାହା ପାଇଁ ପରିତ୍ରାଣ ନାହିଁ। ଆଜି ଆମେ ସଡନଲି ଗୋଟିଏ ବ୍ୟକ୍ତିଙ୍କୁ ଆମେ ଆଙ୍ଗୁଠି ଉଠେଇ ଦେଇଥାଉ, ଆମେ କଥା କହିଦେଇଥାଉ ଯେ ଏଇ ବ୍ୟକ୍ତି ପରିତ୍ରାଣ ପାଇନାହିଁ, ଏଇ ବ୍ୟକ୍ତି ସ୍ୱର୍ଗକୁ ଯାଇପାରିବ ନାହିଁ, ଏଇ ବ୍ୟକ୍ତି ଭୁଲ ରାସ୍ତାରେ ଯାଉଅଛି। କିନ୍ତୁ ଆମେ ସବୁବେଳେ ପାଶୋରି ଯାଇଥାଉ ମୋର ପ୍ରିୟମାନେ ଯେ ଆମେ ନିଜକୁ ଜଜ୍ କରିବାଟା, ଆମେ ନିଜ ଜୀବନକୁ ପ୍ରଥମରେ ଦେଖିବାଟା, ଆମେ ନିଜେ କିପରି ଚାଲୁଅଛୁ ସେ ବିଷୟକୁ ଦେଖିବାଟା। ଆମେ ଅନେକ ସମୟରେ ଅନ୍ୟମାନଙ୍କ ପାଇଁ ଆମେ ଚିନ୍ତା କରିଥାଉ, ଅନ୍ୟମାନଙ୍କୁ ଦେଖିଥାଉ ଆଉ ଭୁଲ ବାହାର କରିଥାଉ, କିନ୍ତୁ ହୋଇଥାଇପାରେ ଆମେ ଅନେକ ସମୟରେ ନିଜ ଜୀବନରେ କ'ଣ ଚାଲିଅଛି, ନିଜ ଜୀବନରେ ଆମେ କ'ଣ କରୁଛୁ ସେ ବିଷୟକୁ ଭୁଲି ଯାଇଥାଉ। ତ ଦାଉଦଙ୍କ ଜୀବନରେ କ'ଣ ଚାଲିଥିଲା ଦାଉଦ ନିଜେ ଜାଣିଛନ୍ତି, କିନ୍ତୁ ଅନେକ ଲୋକମାନେ କ'ଣ କହୁଛନ୍ତି ନା ତାହାର ନିକଟରେ ପରିତ୍ରାଣ ନାହିଁ ବୋଲି। ତ ଆମେ ଜାଣିବାକୁ ପଡ଼ିବ ଏ ଜାଗାରେ ଦାଉଦଙ୍କ ପ୍ରତି ଏହା ଗୋଟେ ସରପ୍ରାଇଜିଂ ନ୍ୟୁଜ୍ ଥିଲା, ଏହା ଗୋଟେ ଆକ୍ସିଡେଣ୍ଟାଲ ୱାର୍ଡ଼ ଥିଲା ଯାହାକି ତାଙ୍କୁ ଏହା ଆଶ୍ଚର୍ଯ୍ୟ କରିଦେଇଥିଲା। ଦାଉଦ ନିଜ ଜୀବନର କଥା ସେ ନିଜେ ଜାଣିଥିଲେ, କିନ୍ତୁ ଅନେକ ଲୋକ ଯେତେବେଳେ ଦାଉଦଙ୍କ ବିରୋଧରେ କମେଣ୍ଟ କରୁଛନ୍ତି ବା ଦାଉଦଙ୍କୁ କହୁଛନ୍ତି ଯେ he is not good person, he is like that, ସେ ସାଲଭେସନ୍ ପାଇନାହିଁ, ସେ ପରିତ୍ରାଣ ପାଇନାହିଁ, ସେ ପାଇପାରିବ ନାହିଁ ବୋଲି କହୁଛନ୍ତି, ତାହେଲେ ନିଶ୍ଚିତ ଏହା ଗୋଟେ କଷ୍ଟଦାୟକ ବିଷୟ ଅଟେ। ଆଜି ଆମ ଜୀବନକୁ ଯଦି ଦେଖିବା ତାହେଲେ ଅନେକ ବ୍ୟକ୍ତିମାନେ ଆଙ୍ଗୁଠି ଉଠେଇଥାନ୍ତି, କଥା କହିଥାନ୍ତି, କିନ୍ତୁ ଆମେ ପର୍ସନାଲ ଆମ ଜୀବନକୁ ଜାଣିଛୁ ଯେ ଆମେ କିପରି ଅଛୁ, କିନ୍ତୁ ଅନେକଙ୍କର କଥା ଗୋଟେ ଭିନ୍ନ ଥାଏ। ଦାଉଦ ମଧ୍ୟ ଏହି ଜାଗାରେ ସେହି ବିଷୟକୁ କହୁଛନ୍ତି। ଯଦି ଆମେ 2 ପଦରେ ଦେଖିବା ତାହେଲେ ସେଲା ବୋଲି ମଧ୍ୟ ଗୋଟେ ଶବ୍ଦ ଉଚ୍ଚାରଣ କରାଯାଇଛି, ଯାହାକି ଏବ୍ରୀ ଭାଷାରେ ଆମେ ସେଲା ବୋଲି କହିଥାଉ। ଆଉ ଏହି ସେଲାର ଅର୍ଥ ଯଦି ଆମେ ଦେଖିବା ତାହେଲେ ଏହାର ଅର୍ଥ ଗୋଟେ ସସ୍ପେନ୍ସନ୍ ୱାର୍ଡ଼କୁ କୁହାଯାଏ, ଗୋଟେ ଷ୍ଟପ୍ ୱାର୍ଡ଼କୁ କୁହାଯାଏ, ଗୋଟେ ପସ୍ ୱାର୍ଡ଼କୁ କୁହାଯାଏ, ମାନେ ଗୋଟେ ବିଷୟକୁ ସ୍ଥଗିତ କରାଯାଏ, ମାନେ ସସ୍ପେନ୍ସନ୍ ୱାର୍ଡ଼ ଯେପରି ଥାଏ, ମାନେ ଆଶ୍ଚର୍ଯ୍ୟଚକିତ କରିଦେବା ଶବ୍ଦକୁ କୁହାଯାଏ। ଆଉ ଏହାକୁ ପ୍ରାୟତଃ ବାଇବେଲରେ 74 ଟାଇମ୍ ମେନସନ୍ କରାଯାଇଛି, ଯାହାକି ଆମେ 74 ଥର ଆମେ ବାଇବେଲରେ ତାକୁ ଦେଖିବାକୁ ପାଇବା। ଆଉ ଏହା ଏବ୍ରୀ ଭାଷାରୁ ଆସିଅଛି। ଆଉ ଏହି ଗୀତସଂହିତା 3 ଅଧ୍ୟାୟ ତାର 1 ପଦରୁ ଯଦି 8 ପଦ ପର୍ଯ୍ୟନ୍ତ ଆମେ ପଢ଼ିବା, ଏହି ସେଲା ଶବ୍ଦ କ'ଣ କରୁଛି ନା ତାହାକୁ ସୂଚିତ କରୁଅଛି। ମାନେ ଆମେ ଯେଉଁ ପଦ ମଧ୍ୟ ପଢ଼ିବା ତାହାକୁ ଗୋଟିଏ ଆଶ୍ଚର୍ଯ୍ୟଚକିତ କରିବା ଶବ୍ଦ ଏଠାରେ ଆମମାନଙ୍କୁ ଦେଖିବାକୁ ମିଳୁଛି। ମାନେ ପ୍ରଥମ ବିଷୟ ତ ଗୋଟିଏ ପୁତ୍ର ନିଜ ପିତାଙ୍କ ବିରୁଦ୍ଧରେ ଉଠୁଛି, ତାହା ଗୋଟିଏ ଆଶ୍ଚର୍ଯ୍ୟର ବିଷୟ ଅଟେ। ଦ୍ୱିତୀୟ ବିଷୟ, ଯେଉଁମାନେ ତାଙ୍କ ସହିତ ଥିଲେ ସେମାନେ ତାଙ୍କ ବିରୁଦ୍ଧରେ ଉଠୁଛନ୍ତି। ତୃତୀୟ ବିଷୟ ଆମେ ଦେଖୁଥିଲା ଯେ ସେମାନେ ଦାଉଦଙ୍କୁ କହୁଅଛନ୍ତି ଯେ ସେ କ'ଣ ପରିତ୍ରାଣ ପାଇପାରିବ କି? ମୋର ପ୍ରିୟମାନେ, ଯଦି ତଳକୁ ପଢ଼ିବା ଲେଖା ଅଛି, ମାତ୍ର ହେ ସଦାପ୍ରଭୁ ତୁମ୍ଭେ ମୋ ଚତୁର୍ଦିଗରେ ଢାଳ ସ୍ୱରୂପ। ଦେଖନ୍ତୁ, ଏଠାରେ ସେ ନିଜେ କହୁଅଛନ୍ତି, ଦାଉଦ ନିଜେ କହୁଅଛନ୍ତି ଯେ ସଦାପ୍ରଭୁ ତୁମ୍ଭେ ମୋ ଚତୁର୍ଦିଗରେ ଢାଳ ସ୍ୱରୂପ। ଆଜି କ'ଣ ଆମେ ସେହି ଆଶା, ସେହି ଭରସା ନେଇ ପରମେଶ୍ୱରଙ୍କ ପାଖକୁ ଆସିଥାଉ କି? ଆମେ ଭାବିଥାଉ ଯେ ପରମେଶ୍ୱର ମୋର ପ୍ରାର୍ଥନା ଶୁଣିଛନ୍ତି ନା ନାହିଁ, ଏହି ପ୍ରଶ୍ନରେ ଆମେ ରହିଯାଇଥାଉ।
ଆଉ ପରମେଶ୍ୱରଙ୍କ ପାଖକୁ ପ୍ରାର୍ଥନା କଲେ ମଧ୍ୟ ଆମର ସେତେ ଭରସା ଆଉ ଆଶା ନଥାଏ। କିନ୍ତୁ ଦାଉଦଙ୍କର ଆଶା ଭରସାକୁ ଆମେ ଦେଖିବାକୁ ପାଉଅଛୁ ଯେ ସେ ନିଶ୍ଚିତ ଭାବରେ ଜାଣିଥିଲେ ଯେ ପରମେଶ୍ୱର ତାଙ୍କ ସହିତ ଅଛନ୍ତି। ଆଉ ସେ କହୁଛନ୍ତି, ତୁମେ ମୋର ଢାଳ ସ୍ୱରୂପ ଅଟ। ପୁଣି ତଳକୁ କୁହାଯାଉଛି, ମୋହର ଗୌରବ ଓ ମୋହର ମସ୍ତକ ଉଠାଇବା କର୍ତ୍ତା ଅଟ। ମାନେ ଗୌରବ ଏବଂ ମସ୍ତକ ଉଠାଇବାର କର୍ତ୍ତା ଯଦି ଦେଖିବା, ତାହେଲେ ଗୋଟେ ବ୍ୟକ୍ତି ଯେତେବେଳେ ପରମେଶ୍ୱରଙ୍କ ପାଖକୁ ଆସିଥାଏ, ନିଶ୍ଚିତ ଭାବରେ ପରମେଶ୍ୱର ତାକୁ ଗୌରବ କରିଥାନ୍ତି। କେତେବେଳେ? ଯେତେବେଳେ ସେ ଉନ୍ନତି ପଥକୁ ଯାଇଥାଏ। ଆଉ ମସ୍ତକ ଉଠାଇବାର କର୍ତ୍ତା, ଯାହାକି ମସ୍ତକ ଗୋଟେ ବ୍ୟକ୍ତିର କେତେବେଳେ ଉଠାଯାଏ? ଯେତେବେଳେ ସେ ଉନ୍ନତି ପଥକୁ ଯାଇଥାଏ। ଦାଉଦ ହୋଇପାରେ ସେ ତାଙ୍କ ପୁତ୍ରଙ୍କ ଠାରୁ ପଳାୟନ କରିଥିଲେ, କିନ୍ତୁ ସେ ସଦାସର୍ବଦା ବିଜୟୀର ଜୀବନ କାଟୁଥିଲେ, ପରମେଶ୍ୱରଙ୍କ ସହିତ ଲାଗି ରହିଥିଲେ। ଆଉ ପରମେଶ୍ୱର ତାଙ୍କୁ ବିଜୟୀର ଜୀବନ ଦେବେ, ଏହା ସେ ନିଶ୍ଚିତ ଭାବରେ ଜାଣିଥିଲେ। ସେଥିପାଇଁ ତାଙ୍କର ପ୍ରାର୍ଥନାରେ ମଧ୍ୟ ସେ କହୁଅଛନ୍ତି ଯେ ତୁମେ ମୋର ମସ୍ତକ ଉଠାଇବାର କର୍ତ୍ତା ଅଟ। ପୁଣି ଆମେ 4 ପଦ ଯଦି ପଢ଼ିବା, ଲେଖା ଅଛି, ମୁଁ ଆପଣା ରବରେ ସଦାପ୍ରଭୁଙ୍କୁ ଡାକେ, ପୁଣି ସେ ଆପଣା ପବିତ୍ର ପର୍ବତରୁ ମୋତେ ଉତ୍ତର ଦିଅନ୍ତି। ମୋର ପ୍ରିୟମାନେ, ଏ ଜାଗାରେ ମଧ୍ୟ ଆମେ କେତୋଟି ବିଷୟ ଦେଖିବାକୁ ପାଉଛୁ, ଯାହାକି ଦାଉଦ କହୁଅଛନ୍ତି ଯେ ମୁଁ ଆପଣା ରବରେ ସଦାପ୍ରଭୁଙ୍କୁ ଡାକେ। ଆଜି ଅନେକ ସମୟରେ ଆମେ ନିଜ ରବରେ ଡାକିବା ପ୍ରତିବଦଳରେ ଆମେ ଅନ୍ୟମାନଙ୍କୁ ରିକ୍ୱେଷ୍ଟ କରିଥାଉ, please pray for me, please pray for us. କାରଣ ପରମେଶ୍ୱର ଆମମାନଙ୍କୁ ଯେଉଁ ଅଧିକାର ଦେଇଛନ୍ତି ଆମେ ଭୁଲି ଯାଇଥାଉ। ଯଦି ଆମେ ସଙ୍କଟ ସମୟରେ ଅଛୁ, କିନ୍ତୁ ଆମେ ଯଦି ଅନ୍ୟମାନଙ୍କୁ ଆଶା କରୁଅଛୁ, ଅନ୍ୟମାନଙ୍କୁ ଭରସା କରୁଅଛୁ, ତାହେଲେ ପ୍ରଭୁ ଅନ୍ୟମାନଙ୍କର ପ୍ରାର୍ଥନା ଶୁଣି ଆମମାନଙ୍କୁ ଉତ୍ତର ଦେବେ, ଏହା ଗୋଟିଏ ବିଳମ୍ବର ସମୟ ଆମେ ଦେଖିବାକୁ ପାଉଛୁ। ନାଇଁ ଆଜ୍ଞା, ମୋ ପାଇଁ ପ୍ରାର୍ଥନା କରନ୍ତୁ। ଡେଫିନେଟଲି ନିଶ୍ଚିତ ଭାବରେ ଆମମାନଙ୍କୁ ଜାଣିବାକୁ ପଡ଼ିବ ଯେ ପରମେଶ୍ୱର ଆମମାନଙ୍କୁ ସେହି ଶକ୍ତି ଦେଇଅଛନ୍ତି ଯେ ଆମେମାନେ ପରମେଶ୍ୱରଙ୍କୁ ଡାକିବା ଆଉ ପରମେଶ୍ୱର ଆମକୁ ଉତ୍ତର ଦେବେ। ଦାଉଦ ସେହି କାର୍ଯ୍ୟକୁ ଏଠାରେ କରୁଅଛନ୍ତି। ଆଉ କୁହାଯାଉଛି, ମୁଁ ଆପଣା ରବରେ ସଦାପ୍ରଭୁଙ୍କୁ ଡାକେ, ପୁଣି ସେ ଆପଣା ପବିତ୍ର ପର୍ବତରୁ ମୋତେ ଉତ୍ତର ଦିଅନ୍ତି। ତାଙ୍କର ପବିତ୍ର ପର୍ବତ ସିଓନ ପର୍ବତ ବୋଲି କୁହାଯାଏ। ଆଉ ସିଓନରେ ପରମେଶ୍ୱରଙ୍କର ଉପସ୍ଥିତି ଥାଏ ବୋଲି ସେ କୁହନ୍ତି। ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ଏହା ବାକ୍ୟ ପ୍ରକାଶ କରେ। ଆଉ ଯଦି ଆମେ ବିଶ୍ୱାସ ରଖି ଯଦି ପରମେଶ୍ୱରଙ୍କ ସହିତ ଚାଲିବା, ତାହେଲେ ନିଶ୍ଚିତ ଭାବରେ ପରମେଶ୍ୱରଙ୍କର ରବ ଆମେ ଶୁଣିପାରିବା। ମୋର ପ୍ରିୟମାନେ, ଆଜି ଅନେକ ସମୟରେ ପରମେଶ୍ୱରଙ୍କ ରବକୁ ଯଦି ଆମକୁ ଶୁଣିବାର ଥାଏ, ତାହେଲେ ଆମେ ଅନ୍ୟମାନଙ୍କୁ ରିକ୍ୱେଷ୍ଟ କରିଥାଉ ବା ପାଖକୁ ଯାଇଥାଉ, କିନ୍ତୁ ଆମେ ନିଜେ ଡାକିବାକୁ ଭୁଲି ଯାଇଥାଉ। ଏଠାରେ ମଧ୍ୟ ଆମେ ସେହି ଶବ୍ଦକୁ ଦେଖିବାକୁ ପାଉଛୁ, ଯାହାକି ସେଲା ବୋଲି ଲେଖାଯାଇଛି, ଯାହାକି ଆଶ୍ଚର୍ଯ୍ୟଚକିତ ସସ୍ପେନ୍ସ ୱାର୍ଡ଼ ଅଟେ। ଆଉ ଏହି ପଦକୁ ଆମମାନଙ୍କୁ ଏହା ଇଣ୍ଡିକେଟ୍ କରୁଛି ଯେ ଏହା ଗୋଟିଏ ଆଶ୍ଚର୍ଯ୍ୟଚକିତ କରିବାର ପଦ ଅଟେ, ଯାହାକି ସସ୍ପେନ୍ସ ବୋଲି ଆମେ ଜାଣିବାକୁ ପଡ଼ିବ। ପୁଣି ଯଦି ଆମେ 5 ପଦ ପଢ଼ିବା, ଲେଖା ଅଛି, ମୁଁ ଶୟନ କରି ନିଦ୍ରାଗତ ହେଲି, ମୁଁ ଜାଗ୍ରତ ହେଲି, କାରଣ ସଦାପ୍ରଭୁ ମୋତେ ରକ୍ଷା କରନ୍ତି। ମୋର ପ୍ରିୟମାନେ, ଏଠାରେ ଦେଖନ୍ତୁ ଯେ ସେ ସିଚୁଏସନ୍ କ'ଣ ଥିଲା, ସେ ସମୟ କ'ଣ ଥିଲା, ସେ କାଳ କ'ଣ ଥିଲା। ଆମେ ସମସ୍ତେ ଜାଣୁ ଯେ ଅବସଲୋମ ତାଙ୍କୁ ମାରିବା ପାଇଁ, ତାଙ୍କୁ ବଧ କରିବା ପାଇଁ ସେ ତାଙ୍କୁ ଖୋଜୁଛନ୍ତି। କିନ୍ତୁ ଦାଉଦ ଏଠାରେ ପ୍ରାର୍ଥନା କରୁଛନ୍ତି ପରମେଶ୍ୱରଙ୍କ ପାଖକୁ ଯେ ସେ ତାଙ୍କର ସାହାଯ୍ୟ ପଠାଇବେ ବୋଲି। ପୁଣି 5 ପଦରେ ଆମେ ଦେଖୁଅଛୁ ଯେ ମୁଁ ଶୟନ କରି ନିଦ୍ରାଗତ ହେଲି ବୋଲି କୁହାଯାଏ। ଆଜି ଶୟନ ଅନେକ ଲୋକମାନେ କରନ୍ତି, କିନ୍ତୁ ନିଦ୍ରାଗତ ହୁଅନ୍ତି ନାହିଁ। ଆଜି ଶୟନ କରନ୍ତି, କିନ୍ତୁ ତାଙ୍କର ନିଦ୍ରା ଅନେକ ସମୟରେ ଭଗ୍ନ ହୋଇଯାଏ। କ'ଣ ପାଇଁ ନା ମନରେ ଗୋଟେ ଭୟ ଥାଏ, ମନରେ ଗୋଟେ ଚିନ୍ତା ଥାଏ, ମନରେ ଗୋଟେ ଦ୍ୱନ୍ଦ୍ୱ ଥାଏ। ନିଶ୍ଚିତ ଭାବରେ ଗୋଟେ ବ୍ୟକ୍ତି ଯଦି ନିଶ୍ଚିତ ଭାବରେ ମନରେ ଯଦି କିଛି ଶଙ୍କା ରଖିଅଛି, ଯଦି କିଛି ବଡ଼ ଚିନ୍ତା ରହିଅଛି, ତାହେଲେ ସେ ଶୋଇପାରିବ ନାହିଁ। ଏହା ଗୋଟେ କମନ୍ ଥିଙ୍ଗ ଅଟେ, ଆମେ ସମସ୍ତେ ତାହା ଜାଣୁ। କିନ୍ତୁ ଦାଉଦଙ୍କର ପରିସ୍ଥିତିକୁ ଯଦି ଆମେ ଦେଖିବା, ସେ କିପରି ପରିସ୍ଥିତିରେ ଥିଲେ। ସେ ତାଙ୍କର ପୁତ୍ରଙ୍କ ଠାରୁ ପଳାୟନ କରି ଗୁମ୍ଫାରେ ତାଙ୍କ ସୈନ୍ୟମାନଙ୍କ ସହିତ ଅଛନ୍ତି, ଆଉ ସେ ଶାନ୍ତିରେ ଶୟନ କିପରି କରୁଛନ୍ତି? କାରଣ ସେ ଜାଣିଥିଲେ ଯେ ପରମେଶ୍ୱର ତାଙ୍କର ସଙ୍ଗରେ ଅଛନ୍ତି। ସେଥିପାଇଁ ସେ କହୁଛନ୍ତି, ମୁଁ ଶୟନ କରି ନିଦ୍ରାଗତ ହେଲି, ମୁଁ ଜାଗ୍ରତ ହେଲି, କାରଣ ସଦାପ୍ରଭୁ ମୋତେ ରକ୍ଷା କରନ୍ତି। ଶୟନ କରୁଛନ୍ତି, ନିଦ୍ରାଗ୍ରତ ହେଉଛନ୍ତି, ଜାଗ୍ରତ ରହି ସେ କ'ଣ କରୁଛନ୍ତି ନା ସଦାପ୍ରଭୁଙ୍କ ଠାରେ ନିର୍ଭର ରଖୁଛନ୍ତି, କାରଣ ସଦାପ୍ରଭୁ ତାଙ୍କର ରକ୍ଷକ। ବାଇବେଲରେ ସିଧାସଳଖ କୁହାଯାଏ, ସଦାପ୍ରଭୁ ମୋହର ରକ୍ଷକ, ସଦାପ୍ରଭୁ ମୋର ଦକ୍ଷିଣ ପାର୍ଶ୍ୱର ଛାୟା, ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ମୋତେ ଆଘାତ କରିବ ନାହିଁ। ମୋର ପ୍ରିୟମାନେ, ଏହି ବିଶ୍ୱାସ ଯଦି ଆମ ଜୀବନରେ ଅଛି, ତାହେଲେ ଆମେ ମଧ୍ୟ ଆଜି ଯଦି ଶୋଇବାକୁ ଯାଉଅଛୁ ବା ନିଦ୍ରାରେ ଯାଉଅଛୁ, ତାହେଲେ ଶାନ୍ତିରେ ଶୟନ କରିବା। ଆଜି ଏପରି ସଙ୍କଟ ନ ଆସୁ, ଏପରି ସମସ୍ୟା ନ ଆସୁ, ଯାହାକି ଆମେ ଶୋଇଥିବା କିନ୍ତୁ ଆମ ମନରେ ଗୋଟେ ଚିନ୍ତା ଥିବ, ଆମେ ରାତ୍ରିରେ ଭଲ ଭାବରେ ଶୋଇପାରିବା ନାହିଁ, ଆମେ ନିଦ୍ରାଗତ ହୋଇପାରିବା ନାହିଁ।
ଯଦି ପରମେଶ୍ୱରଙ୍କ ଠାରେ ଆମେ ଲାଗି ରହିବା, ତାହେଲେ ନିଶ୍ଚିତ ଭାବରେ ପରମେଶ୍ୱର ଆମକୁ ଶାନ୍ତିର ଶୟନ ଦେବେ। ସେଦିନ ଦାଉଦଙ୍କ ଜୀବନରେ ମଧ୍ୟ ସେହି ଶୟନକୁ ଆମେ ଦେଖିବାକୁ ପାଉଅଛୁ। ଦାଉଦଙ୍କର ବିଷୟରେ ଯଦି ଆମେ ଦେଖିବା ଏହି ଗୀତସଂହିତା 3 ଅଧ୍ୟାୟରେ, ତାହେଲେ ଅନେକ ସ୍ଥାନରେ ଆମେ ଏହା ମଧ୍ୟ ଦେଖିଥାଉ, ତାହା ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ମଧ୍ୟ ସମ୍ବୋଧନା ଦେଇଥାଏ। ଯୀଶୁ ମଧ୍ୟ ସେପରି ପରିସ୍ଥିତିରେ ଗୋଟିଏ ସମୟରେ ସେ ଯାଇଥିଲେ। ଯୀଶୁ ମଧ୍ୟ ସେହିପରି ପରିସ୍ଥିତିରେ ପଳାୟନ କରିଥିଲେ। ଯଦି ଆମେ 6 ପଦ ପଢ଼ିବା, ତାହେଲେ ଏପରି କୁହାଯାଉଅଛି, ମୁଁ ଆପଣା ପ୍ରତିକୂଳରେ ପରିବେଷ୍ଟିତ ଅୟୁତ ଅୟୁତ ଲୋକଙ୍କୁ ଭୟ କରିବି ନାହିଁ। ଦେଖନ୍ତୁ, ଏଇ ଭୟର ଶବ୍ଦ ଯେଉଁ ଆମେ ଏଠାରେ ଦେଖିବାକୁ ପାଉଅଛୁ, ତାହା କିପରି ଥାଏ, କିପରି ଗୋଟେ ଭୟର ଶବ୍ଦ ଏଠାରେ ଦାଉଦ ତାଙ୍କ ମୁଖରୁ ପ୍ରକାଶ କରୁଛନ୍ତି। ନିଶ୍ଚିତ ଭାବରେ ତାଙ୍କର ପୁତ୍ର ଯେତେବେଳେ ତାଙ୍କର ପିତାଙ୍କୁ ବଧ କରିବାକୁ ସେ ଅନ୍ୱେଷଣ କରୁଅଛନ୍ତି, ତାଙ୍କର ଭୟ କରିବାର ନିଶ୍ଚିତତା ଥିଲା। କାରଣ ଦାଉଦ କେବେ ମଧ୍ୟ ତାଙ୍କର ପୁତ୍ରଙ୍କୁ ବଧ କରିବାକୁ ଚାହୁଁନଥିଲେ। ଦାଉଦ କେବେ ମଧ୍ୟ ତାଙ୍କ ପୁତ୍ରର ବିରୋଧରେ ଯିବାକୁ ଚାହୁଁନଥିଲେ, କିନ୍ତୁ ତାଙ୍କ ପୁତ୍ର ପିତାଙ୍କ ବିରୋଧରେ ଯାଇ ତାଙ୍କୁ ହତ୍ୟା କରିବାକୁ ଚାହୁଁଥିଲା, because of ପଦବୀ ପାଇଁ। କେବଳ ଗୋଟିଏ ବିଷୟ ଥିଲା, ଯାହାକି ପୋଜିସନ୍। ଆଜି ଆମେ ସେଇ ବିଷୟକୁ ଦୃଷ୍ଟି କରିବା କଥା ମୋର ପ୍ରିୟମାନେ। ଆଜି ଦାଉଦଙ୍କ ଜୀବନରେ ଭୟ ନାହିଁ। ଆମେ ଯଦି ଦେଖିବା, ଆଜି କ'ଣ ଆମ ଜୀବନରେ ମଧ୍ୟ ଭୟ ଅଛି କି? ପରମେଶ୍ୱରଙ୍କର ବାକ୍ୟ ପ୍ରଚାର କରିବାରେ, ପରମେଶ୍ୱରଙ୍କର କାର୍ଯ୍ୟକୁ ଆଗକୁ ବଢ଼ିବାରେ, ପରମେଶ୍ୱରଙ୍କର କୌଣସି ଏପରି ବିଷୟ ଯାହାକି ଆମେମାନେ କରିବାରେ ତ୍ରୁଟି କରିଥାଉ, ସେ ବିଷୟରେ ଆମେ ଭୟ କରୁଅଛୁ କି? ସୁସମାଚାର ପ୍ରଚାର କରିବାରେ ମୁଁ ଭୟ କରିବି ନାହିଁ, କ'ଣ ଆମେ ଭୟ କରୁଅଛୁ କି? ଦାଉଦ ସେଦିନ ଅୟୁତ ଅୟୁତ ଲୋକଙ୍କୁ ଭୟ କରିବି ନାହିଁ ବୋଲି କହୁଅଛନ୍ତି। ଯଦି ଆମେ ତଳକୁ ପଢ଼ିବା, ତାହେଲେ ଲେଖା ଅଛି, ହେ ସଦାପ୍ରଭୁ ଉଠ, ହେ ମୋହର ପରମେଶ୍ୱର ମୋତେ ପରିତ୍ରାଣ କର, କାରଣ ତୁମ୍ଭେ ମୋହର ଶତ୍ରୁ ସମସ୍ତଙ୍କ କଳହାଳରେ ଆଘାତ କରିଅଛ। ଦେଖନ୍ତୁ, ଏହା ଗୋଟେ କନଫିଡେଣ୍ଟ ଥିବା ଶବ୍ଦ ଅଟେ, ଯାହାକି ଆମେ ଯେତେବେଳେ ପ୍ରାର୍ଥନା କରିଥାଉ, ଆମେ ପ୍ରାର୍ଥନାରେ ବିଜୟୀ ହୋଇଅଛୁ ବୋଲି ଆମେ ଯେତେବେଳେ ପର୍ଯ୍ୟନ୍ତ ବିଶ୍ୱାସ କରିବା ନାହିଁ, ସେତେବେଳେ ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିବ ନାହିଁ। ମୁଁ ଯଦି ପ୍ରାର୍ଥନା କରୁଅଛି, ତାହେଲେ ମୋର ଗୋଟେ ବିଶ୍ୱାସ ଥିବା କଥା ଯେ ପ୍ରଭୁ ମୋର ପ୍ରାର୍ଥନା ଶୁଣି ଉତ୍ତର ଦେଇ ସାରିଅଛନ୍ତି ବୋଲି। ଦାଉଦ ମଧ୍ୟ ସେହି ପ୍ରାର୍ଥନା ଏଠାରେ ଆମେ ଦେଖିବାକୁ ପାଉଅଛୁ। ଦାଉଦଙ୍କର ପ୍ରାର୍ଥନା ଯେ ପରମେଶ୍ୱର ତାହା ଶୁଣିଅଛନ୍ତି ଏବଂ ତାଙ୍କର ସମସ୍ତ ଶତ୍ରୁମାନଙ୍କର କଳହାଳକୁ ଆଘାତ କରିଅଛନ୍ତି, ଏହା ତାଙ୍କର ଗୋଟେ ବିଶ୍ୱାସ ଥିଲା। କାରଣ ଦାଉଦଙ୍କ ପଛରେ ଯେଉଁ ଶତ୍ରୁମାନେ ଗୋଡ଼ଉଥିଲେ, ତାଙ୍କ ନିଜ ଲୋକ ହିଁ ଥିଲେ। ଆଉ ନିଜ ଲୋକଙ୍କ ପାଇଁ ସେ କେବଳ ପ୍ରାର୍ଥନା କରୁଛନ୍ତି, ଆଉ ପରମେଶ୍ୱର ତାଙ୍କ ପ୍ରତିବଦଳରେ ସେ ଯୁଦ୍ଧ କରୁଅଛନ୍ତି। ଆଜି ଆମମାନଙ୍କ ପ୍ରତିବଦଳରେ କ'ଣ ପରମେଶ୍ୱର ଯୁଦ୍ଧ କରୁଅଛନ୍ତି? ଏହି ବିଷୟକୁ ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକ ଅଟେ ମୋର ପ୍ରିୟମାନେ। ଆଜି ଯଦି ଆମେମାନେ ପରମେଶ୍ୱରଙ୍କ ସହିତ କଥୋପକଥନ କରିପାରୁଅଛୁ, ଯଦି ଆମେ ପରମେଶ୍ୱରଙ୍କ ସହିତ ଲାଗି ରହିଅଛୁ, ତାହେଲେ ନିଶ୍ଚିତ ଭାବରେ ଆମେ ଯେତେବେଳେ ପ୍ରାର୍ଥନା କରିବା, ପରମେଶ୍ୱର ଆମମାନଙ୍କ ଶତ୍ରୁମାନଙ୍କୁ ପରାଜୟ କରିବେ। ସେ ଆମମାନଙ୍କର ଶତ୍ରୁମାନଙ୍କର କଳହାଳକୁ ଭାଙ୍ଗିବାର ସକ୍ଷମ ରଖନ୍ତି। ଦାଉଦଙ୍କର ପ୍ରାର୍ଥନାରେ ଆମେ ତାହା ଦେଖିବାକୁ ପାଉଛୁ। ପୁଣି ଆମେ ତଳକୁ ଯଦି ଦେଖିବା, ତାହେଲେ କହୁଛନ୍ତି, ତୁମ୍ଭେ ଦୁଷ୍ଟମାନଙ୍କର ଦନ୍ତ ଭାଙ୍ଗି ପକାଇଅଛ, ଯାହାକି ମନୁଷ୍ୟର ସବୁଠୁ ବେଶୀ ପାୱାରଫୁଲ୍ ବିଷୟ ଯଦି ଆମେ ଦେଖିବା, ତାହେଲେ ତାର ଦନ୍ତକୁ କୁହାଯାଇଥାଏ। ଅନେକ ସମୟରେ ଏହି ଦନ୍ତ ଦ୍ୱାରା ମନୁଷ୍ୟଙ୍କର ଗର୍ବ ଥାଏ। ଏହି ଦନ୍ତକୁ ମନୁଷ୍ୟର ଗୋଟେ ଶକ୍ତି ବୋଲି ମଧ୍ୟ କୁହାଯାଏ। ପରମେଶ୍ୱର ଏଠାରେ ଦୁଷ୍ଟମାନଙ୍କ ଦନ୍ତ ଭାଙ୍ଗି ପକାଉଅଛ, ଯାହାକି ମେନ୍ ପିଲର, ମେନ୍ ବୋନ୍ ବୋଲି ଆମେ କହିପାରିବା, ଯାହାକି ଦୃଢ଼ ଏକ ବ୍ୟକ୍ତି ବିଷୟରେ ଏଠାରେ ସୂଚିତ କରାଯାଉଅଛି। ଆଉ ଦାଉଦ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଯେଉଁମାନେ ତାଙ୍କ ବିରୋଧରେ ଉଠିଥିଲେ, ସେମାନଙ୍କୁ ସେଠାରେ ଆଘାତ ଆମେ ଦେଖିବାକୁ ପାଉଅଛୁ, ଯାହାକି ଦାଉଦଙ୍କର ପ୍ରାର୍ଥନା ପରମେଶ୍ୱର ଶୁଣି ତାଙ୍କୁ ଉତ୍ତର ଦେଉଅଛନ୍ତି। ଯଦି ଆମେ 8 ପଦରେ ଦେଖିବା, ଲେଖା ଅଛି, ପରିତ୍ରାଣ ସଦାପ୍ରଭୁଙ୍କର ଅଧିକାର, ତୁମ୍ଭ ଲୋକମାନଙ୍କ ଉପରେ ତୁମ୍ଭର ଆଶୀର୍ବାଦ ବର୍ତ୍ତୁ। ଶେଷ ପଏଣ୍ଟରେ ଯଦି ଆମେ ଦେଖିବା, ଲେଖା ଅଛି, ପରିତ୍ରାଣ କାହାର ଅଧିକାର ଅଟେ? ପରିତ୍ରାଣ ସଦାପ୍ରଭୁଙ୍କର ଅଧିକାର। କିନ୍ତୁ ଆମେ ପ୍ରଥମରେ ଦେଖୁଥିଲା ଯେ ସେମାନେ କହୁଥିଲେ ଯେ ପରିତ୍ରାଣ ପାଇନାହିଁ, ଏହା ତାଙ୍କର ଚିନ୍ତାଧାରା ଥିଲା। କିନ୍ତୁ ପରମେଶ୍ୱର ଏଠାରେ ଉତ୍ତର ଦେଉଅଛନ୍ତି ଯେ ପରମେଶ୍ୱରଙ୍କ ପାଖରେ ଯେଉଁ ଅଧିକାର ଅଛି, ମନୁଷ୍ୟମାନେ କେବେ ମଧ୍ୟ କହିପାରିବେ ନାହିଁ ଯେ ତୁ ପରିତ୍ରାଣ ପାଇନାହୁଁ। ପରମେଶ୍ୱର କେବଳ କହିପାରିବେ ଯେ କେଉଁ ବ୍ୟକ୍ତି ପରିତ୍ରାଣ ପାଇଛି ଆଉ କେଉଁ ବ୍ୟକ୍ତିକୁ ସେ ପରିତ୍ରାଣ ଦେବାକୁ ଚାହାନ୍ତି। ଆଜି ପରମେଶ୍ୱରଙ୍କର ପାଖରେ ସେହି ପରିତ୍ରାଣର ଅଧିକାର ଅଛି, ନା କି କୌଣସି ମନୁଷ୍ୟ ପାଖରେ ପରିତ୍ରାଣର ଅଧିକାର ଅଛି। ପୁଣି ତଳରେ ଲେଖା ଅଛି, ତୁମ୍ଭ ଲୋକମାନଙ୍କ ଉପରେ ତୁମ୍ଭର ଆଶୀର୍ବାଦ ବର୍ତ୍ତୁ। ତାମାନେ ଦାଉଦଙ୍କ ପ୍ରତି ଯେଉଁ ଲୋକମାନେ ଉଠିଥିଲେ, ଦାଉଦଙ୍କ ପ୍ରତି ଯେଉଁମାନଙ୍କର ହସ୍ତ ଉଠିଥିଲା, ଦାଉଦଙ୍କ ବିରୁଦ୍ଧରେ ଯେଉଁମାନେ ଉଠିଥିଲେ ତାଙ୍କୁ ହତ୍ୟା କରିବା ପାଇଁ, ଗୋଟିଏ ସମୟ ଏପରି ଆସିଲା ଯେ ଦାଉଦ ତାଙ୍କ ପ୍ରତି ଆଶୀର୍ବାଦର ପାତ୍ର ହେଲେ ଆଉ ସେମାନେ ସମସ୍ତେ ପଶ୍ଚାତାପ କରି ପଛକୁ ଫେରୁଛନ୍ତି। ଦାଉଦ ଗୋଟିଏ ଆଶୀର୍ବାଦର ପାତ୍ର ହେବା ସକାଶୁ ସେମାନଙ୍କର ପରିତ୍ରାଣର ବିଷୟ ସେମାନେ ଜାଣିପାରିଲେ। ପରମେଶ୍ୱର ସେମାନଙ୍କୁ ପରିତ୍ରାଣର ଅଧିକାରୀ କରାଇଲେ। ମୋର ପ୍ରିୟମାନେ, ଆଜି ଯଦି ଆମେମାନେ ପରମେଶ୍ୱରଙ୍କ ସହିତ ଲାଗି ରହିବା, ତ ହୋଇପାରେ ହଜାର ଲୋକମାନେ ଆମମାନଙ୍କ ବିରୋଧରେ ଉଠିପାରନ୍ତି, କିନ୍ତୁ ଜଣେ ବ୍ୟକ୍ତି ଯଦି ଆମ ସପକ୍ଷରେ ଅଛନ୍ତି, ଆମ ସହିତ ଲାଗି ଅଛନ୍ତି, ଆମ ସହିତ ସଦାସର୍ବଦା ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଜଣେ ବ୍ୟକ୍ତି ପାଇଁ ସେ ହଜାର ଲୋକମାନେ ପରିବର୍ତ୍ତନ ହେବେ। ଏ ବିଷୟକୁ ଆମେ ଜାଣିବା ନିତାନ୍ତ ଆବଶ୍ୟକ ଅଟେ ଯେ ଆମେ କ'ଣ ଆଜି ପରମେଶ୍ୱରଙ୍କ ସହିତ ଅଛୁ କି? ପରମେଶ୍ୱର ଯେଉଁ ପରିତ୍ରାଣ ଆମମାନଙ୍କୁ ଦେଇଛନ୍ତି, ଆଜି ସେଇ ହଜାର ହଜାର ଲୋକମାନେ ଯଦି ଆମ ବିପକ୍ଷରେ ଆସୁଛନ୍ତି, ଆମର ଶତ୍ରୁ ହେଇ ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ପରିତ୍ରାଣରେ ସେମାନେ ପରିତ୍ରାଣ ପ୍ରାପ୍ତ ହେବେ ଆଉ ସେମାନେ ଆମମାନଙ୍କ ପାଇଁ ସେମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ଏହା ଦାଉଦଙ୍କ ଜୀବନରେ ଆମେ ଏଠାରେ ଦେଖିବାକୁ ପାଉଅଛୁ। ଏହି ଗୀତସଂହିତା 3 ଅଧ୍ୟାୟ ଆମମାନଙ୍କୁ ବହୁତ ବଡ଼ ବିଷୟ ଶିକ୍ଷା ଦେଇଥାଏ, ଯାହାକି ନିଜ ଲୋକମାନେ ନିଜ ଲୋକଙ୍କ ଉପରେ ହାତ ଉଠେଇବାର ସକ୍ଷମ ରଖିଥାନ୍ତି। ନିଜ ଲୋକମାନଙ୍କର ଗୋଷ୍ଠୀ ଯଦି ଦେଖିବା, ତାହେଲେ ସେମାନେ ଆମ ବିରୁଦ୍ଧରେ କଥା କହିପାରନ୍ତି, କିନ୍ତୁ ପରମେଶ୍ୱର ଯଦି ଅଛନ୍ତି, ତାହେଲେ କୌଣସି ବିଷୟର ଅସୁବିଧା, ସମସ୍ୟା, ବାଧାବିଘ୍ନ ଆସିବ ନାହିଁ। ଏହା ପ୍ରଭୁ ତାଙ୍କର ଚୁକ୍ତି ଦ୍ୱାରା ଆମମାନଙ୍କୁ ସ୍ଥାପିତ କରାଉଅଛନ୍ତି। ଆଉ ଶେଷରେ ସେମାନେ ପରିତ୍ରାଣ ପ୍ରାପ୍ତ କିପରି ହେବେ? ଯେତେବେଳେ ସେ ପଶ୍ଚାତାପ କରିବେ, ଯେତେବେଳେ ସେମାନେ ପରମେଶ୍ୱରଙ୍କର ଆଶୀର୍ବାଦକୁ ଦେଖିବେ, ସେତେବେଳେ ସେମାନେ ପରମେଶ୍ୱରଙ୍କର ପାଖକୁ ଫେରିବେ। ପ୍ରଭୁ ଏହି ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।